ରମ୍ଭାରେ ସ୍ବର୍ଗତ ରାମଚନ୍ଦ୍ର ସାହୁଙ୍କ ସ୍ମୃତିଚାରଣ ସଭା। ରମ୍ଭା ସ୍ଥାନୀୟ ବାବା ଅଖଣ୍ଡଳମଣି ମନ୍ଦିର ପରିସରରେ ସ୍ବର୍ଗତ ତଥା ବ୍ଲକ ସମ୍ପ୍ରସାରଣ ଅଧିକାରୀ ପରିବାର ନିମନ୍ତ୍ରଣ ଅଫିସର ରାମଚନ୍ଦ୍ର ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ବାନାମ୍ବର ପଲାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବ ପ୍ରସ୍ତୁତି ପ୍ରକାରରେ ସ୍ବର୍ଗତ ରାମଚନ୍ଦ୍ର ସାହୁଙ୍କ ଫଟୋଚିତ୍ରରେ ସମବେତ ଭାବେ ପୁଷ୍ପମାଲ୍ୟ ଅର୍ପଣ ସହ 2 ମିନିଟ ଠିଆ ହୋଇ ନୀରବ ପ୍ରାର୍ଥନା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ସ୍ବର୍ଗତ ସାହୁଙ୍କ ଜୀବନ ଜୀବିକା ଆଦ୍ୟରୁ ପ୍ରାନ୍ତ ଓ ପରିବାର ନିମନ୍ତ୍ରଣର ଫ୍ୟାମିଲି ପ୍ଲାନିଂ ଅଫିସର ରହିଥିବା ବେଳେ କର୍ମମୟ ଜୀବନ ବିଶିଷ୍ଟ ଝଡ଼ ଝଞ୍ଜାକୁ ସାମ୍ନା କରିଥିବା ଓ ଅଙ୍ଗେ ଲିଭାଇଥିବା ସମସ୍ୟା ଉପରେ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଳକୃଷ୍ଣ ମହାରଣା, ସୁଦର୍ଶନ ସାହୁ, ସମୀର କୁମାର ମିଶ୍ର, ଭଗବାନ ଦାସ, ରାମଚନ୍ଦ୍ର ବାଡ଼ତିଆ, ପ୍ରସନ୍ନ କୁମାର ମିଶ୍ର, ନାରାୟଣ ସାହୁ, ଏଲ ମୋହନ ଆଚାରୀ, ବ୍ରଜକିଶୋର ସାହୁ, ନାରାୟଣ ନାୟକ, କୃଷ୍ଣ ବେହେରା, ଲମ୍ବୋଦର ମହାନ୍ତି ପ୍ରମୁଖ ରହିଥିବା ବେଳେ ଆଲୁମିନା ସଭ୍ୟମାନଙ୍କ ମଧ୍ୟରୁ ଭୀମସେନ ବେହେରା, ଆଶିଷ ବେହେରା, ଟି ଗୋବିନ୍ଦ ଚନ୍ଦ୍ର ସୁବୁଦ୍ଧି, ନାରାୟଣ ପଟ୍ଟନାୟକ, ଆର୍ତ୍ତତ୍ରାଣ ଦାସ, ସ୍ୱର୍ଣ୍ଣମୟୀ ସାହୁ, ରତ୍ନମାଳା ପୃଷ୍ଟି, ରତ୍ନାକର ନାୟକ, ସୁରତ ନାୟକ ପ୍ରମୁଖ ଶତାଧିକ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଗୋବିନ୍ଦ ଚନ୍ଦ୍ର ସାହୁ, କମଳା କୁମାରୀ ସାହୁ ଓ ହୃଷିକେଶ ସାହୁ, ଦୀପ୍ତି ସାହୁ, ଶ୍ୟାମଳା ସାହୁ, ରଘୁନାଥ ଦାସ ସମେତ ନାତି ନାତୁଣୀ ଶୁଭ୍ରାଂଶୁ, କ୍ରିଷ୍ଣା, ସୁଦୀପ୍ତା, ଆଶୁତୋଷ, ସନ୍ଦୀପ, ନୂତନ, ପ୍ରିୟଙ୍କା, ଜୟଦୀପ, ହରଦୀପ, ଦୀପାଳି, ଆର୍ କ୍ରିଷ୍ଣା ରାଓ ସମେତ ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ଅଛି ବହୁତ କମ୍, ତଥାପି ସେ ଯୋଉ ଏଇଠି ଭାଇ ଜିନିଷଟା କହୁଥିଲେ, ସେଟା ବର୍ତ୍ତମାନ ମୋତେ ମନେ।
ଆଜି ହେଉଛି ଦେଖିବାକୁ ଗଲେ ଦାରୁଛାୟା ଦିବସ, ଏକ ଶୋକ ଦିବସ ଭଳି। କାରଣ ଯେଉଁ ରାମଚନ୍ଦ୍ର ବାବୁ 90 ବର୍ଷ ଧରି ବଞ୍ଚିଥିଲେ, ସେ ଆମମାନଙ୍କ ଗହଣରେ ଚଳୁଥିଲେ, ସେ ଆମଠୁ ବିଦାୟ ନେଇଛନ୍ତି। ଏ ବିଦାୟ ଏକ ସ୍ୱାଭାବିକ ଈଶ୍ୱରଙ୍କ ପ୍ରକ୍ରିୟା। ପ୍ରାଣୀ ଜନ୍ମ ହେଲେ ନିଶ୍ଚିତ ମୃତ୍ୟୁ ହେବ। ତେଣୁ ଆମେ ସମସ୍ତେ ଆଜି ମିଶି ସେଇ ଅମର ଆତ୍ମାର ସଦ୍ଗତି କାମନା କରିବା। ଆତ୍ମାର ତ ମୃତ୍ୟୁ ହୁଏ ନା। ଭଗବତ ଗୀତାରେ ଶରୀର ଆତ୍ମାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଶରୀରଟାକୁ ପୋଷାକ ସହିତ ତୁଳନା କରାଯାଇଛି। ଏ ରକ୍ତ ମାଂସର ଶରୀର ଯେମିତି ପୋଷାକ ଭଳି, ଆମେ ପୋଷାକଟି ଚିରିଗଲେ ନୂଆ ପୋଷାକ ପରିଧାନ କରୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାନି ନରୋ ପରାଣି ତଥା ଶରୀରାଣି।